ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ। ଚୋରା ପିରତି ଜନିତ ଘଟଣାରେ ଗୁଳିକାଣ୍ଡ ମାମଲାରେ ମହିଳା ସମେତ ତିନି ଗିରଫ। ବନ୍ଧୁକ, ଖୋକା, ଗୁଳି, ବ୍ୟବହୃତ ଗାଡ଼ି ଜବତ। ସୂଚନାଯୋଗ୍ୟ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଅଁଳାଡୁବା ଗ୍ରାମର ଅର୍ଜୁନ ପଣ୍ଡା ଓରଫ ବାପୁନ, ବୟସ 29 ବର୍ଷ, ନିଜର ଏକ ମ୍ୟାକ୍ସିମ୍ ଭ୍ୟାନ୍ ଥିଲା। 2020 ଶେଷ ବେଳକୁ ମ୍ୟାକ୍ସିମ୍ ଭ୍ୟାନ୍କୁ ନେଇ ରାଇରଙ୍ଗପୁରରୁ ବିଶୋଇ ପର୍ଯ୍ୟନ୍ତ ଘରୋଇ ପରିବହନ ବ୍ୟବସାୟୀ ଭାବେ ଚଳାଉଥିଲା। ଇତିମଧ୍ୟରେ ବିଶୋଇ ଅଞ୍ଚଳର ଜନୈକ ଆଦିବାସୀ ନାବାଳିକା ଯୁବତୀ ସହ ସମ୍ପର୍କରେ ଆସିଥିଲା। ଦୀର୍ଘ 3 ବର୍ଷ ହେଲା ପ୍ରେମ ଜନିତ ଅନୈତିକ ଶାରୀରିକ ସମ୍ପର୍କ ଥିଲା। ପରେ ବର୍ଷକ ପୂର୍ବରୁ ଅର୍ଜୁନ ଘରର ପ୍ରସ୍ତାବ ଅନୁସାରେ ଅନ୍ୟତ୍ର ବିବାହ କରିଥିଲା। କିନ୍ତୁ କାମାସକ୍ତ ଅର୍ଜୁନର ମନ ବୁଝିନଥିଲା। ପରତୀର୍ଥ ସ୍ୱାଦ ଲାଗେ ଭଳି ପୁଣି ସେହି ନାବାଳିକା ଆଦିବାସୀ ଯୁବତୀ ସହିତ ସମ୍ପର୍କ ରଖିଥିଲା। ନାବାଳିକା ଝିଅଟି ଧୀରେ ଧୀରେ ବିବାହିତ ଅର୍ଜୁନ ସହିତ ଆଉ ସମ୍ପର୍କ ରଖିବାକୁ ଚାହିଁଲା ନାହିଁ କି ଅର୍ଜୁନ ଘରେ ଅଯଥା କଳହ ସୃଷ୍ଟି କରିବାକୁ ପସନ୍ଦ କଲା ନାହିଁ। ଉଭୟଙ୍କ ମଧ୍ୟରେ ମଝିରେ ମଝିରେ ମନମାଳିନ୍ୟ ରହିଲା ଏବଂ ଅସନ୍ତୋଷର ଦାନା ବାନ୍ଧିଲା। ପ୍ରେମିକ ଅର୍ଜୁନ ନିଜ ପ୍ରେମିକାଠାରୁ ହତାଶର ହୋଇ ପ୍ରତିଶୋଧ ପରାୟଣ ହୋଇଉଠି ସୁଚିନ୍ତିତ ଯୋଜନା କଲା। ଗତ 9 ତାରିଖ ଦିନ ଅର୍ଜୁନ ବିଶୋଇରୁ ତାର ପ୍ରେମିକାକୁ ଭୁଲାଇ ମ୍ୟାକ୍ସିମ୍ ଭ୍ୟାନରେ ରାଇରଙ୍ଗପୁର ସନ୍ନିକଟ ଖଡ଼ଖାଇ ନଦୀ ପାଖକୁ ନେଇ ଆସିଥିଲା। ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ, କଥା କଟାକଟି ହୋଇଥିଲା। ଉତ୍ତ୍ୟକ୍ତ ପ୍ରେମରେ ପ୍ରତାରଣା ହୋଇ ହିତାହିତ ଜ୍ଞାନ ହରାଇ ବସିଥିଲା ଅର୍ଜୁନ। ସଙ୍ଗେ ସଙ୍ଗେ ଲୁଚାଇ ରଖିଥିବା ଚୋରା ଦେଶୀ ପିସ୍ତଲ ବାହାର କରି ପ୍ରେମିକାକୁ ଗୁଳି ମାରିବା ଫଳରେ ଗୁଳିଟି ପ୍ରେମିକାର ଜଙ୍ଘରେ ବାଜି ବାହାରି ଯାଇଥିଲା। ଝିଅଟି ଅଳ୍ପକେ ବର୍ତ୍ତି ଯାଇଥିଲା। ସେହି ଆହତ ପ୍ରେମିକାକୁ ଧରି ବଡ଼ଚରଣ ସ୍ଥିତ କାଳିକା ଗ୍ରାମରେ ଜନୈକ ସମ୍ପର୍କୀୟଙ୍କ ଭଡ଼ା ଘରେ ରଖିଥିଲା। ପରେ ଶୁକ୍ରବାର ଦିନ ନାବାଳିକାକୁ ନେଇ ବିଶୋଇ ଅଞ୍ଚଳରେ ଜନୈକ ମହିଳାଙ୍କ ଘରେ ଲୁଚାଇ ରଖିଥିଲା। 3 ଦିନ ପରେ ସୋମବାର ଦିନ ସନ୍ଧ୍ୟା ସମୟରେ ଗୁରୁତର କ୍ଷତାକ୍ତ ଯୁବତୀ ଜଣକ ଆବଦ୍ଧ ଘର ପାଖ ଜନୈକ ଟାଇଲ୍ସ ମିସ୍ତ୍ରୀକୁ ଏକୁଟିଆ ପାଇ ତାଙ୍କଠାରୁ ଫୋନ୍ ଆଣି ନିଜର ମାମୁଁ ବିଶୋଇ ଅଞ୍ଚଳର ଭୀମସେନ ସୋରେନଙ୍କୁ ଫୋନ୍ରେ ଘଟଣାର ସବୁକିଛି କହି କାନ୍ଦି କାନ୍ଦି ରକ୍ଷା କର ବୋଲି ଫୋନ୍ରେ କହିଥିଲା। ପରେ ଭୀମ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏକଥା ଜାଣିପାରି ଯୁବତୀକୁ ଆଶ୍ରୟ ଦେଇଥିବା ଘର ମାଲିକାଣୀ ଜଣକ ଅର୍ଜୁନଙ୍କୁ ଫୋନ୍ କରି କହିବାରୁ ଅର୍ଜୁନ ସଙ୍ଗେ ସଙ୍ଗେ ଏକ ସ୍କୁଟିରେ ବିଶୋଇ ଯାଇ ପ୍ରେମିକାକୁ ସ୍କୁଟିରେ ରାଇରଙ୍ଗପୁର ଆଣୁଥିବା ସମୟରେ ବିଶୋଇ ପୋଲିସ ଆଇଆଇସି ମିନି ଭୋଇ ଏବଂ ଷ୍ଟାଫ୍ ପିଛା କରିଥିଲେ। ଅର୍ଜୁନ ଭରଣ୍ଟିଆ ରାସ୍ତା ପାଖରେ ପ୍ରେମିକାକୁ ଓହ୍ଲାଇ ଦେଇ ଦ୍ରୁତ ଗତିରେ ଖସି ପଳାଇଥିଲା। ପୋଲିସ ଯୁବତୀକୁ ଉଦ୍ଧାର କରି ତଦନ୍ତ ଜାରି ରଖିଥିଲେ। ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ଅର୍ଜୁନକୁ ମଧ୍ୟରାତ୍ରିରେ ତାର ଅଁଳାଡୁବା ବାସଭବନରୁ ଗିରଫ କରିବା ସହ ପିସ୍ତଲ, ତିନି ଅଫୁଟା ଗୁଳି, ବ୍ୟବହୃତ ଖୋକା, ମ୍ୟାକ୍ସିମ୍ ଭ୍ୟାନ୍ ଜବତ କରିଥିଲେ। ପରେ ତାଠାରୁ ସମସ୍ତ ତଥ୍ୟ ନେଇ ବନ୍ଧୁକ ଯୋଗାଇଥିବା ଝାଡ଼ଖଣ୍ଡ ରାଜ୍ୟ ହଳଦୀ ପୋଖରୀ ଅଞ୍ଚଳର ଶେଖ ନାକିମ, ବୟସ 32 ବର୍ଷଙ୍କୁ ଗୋରୁ ମଇଦାନରେ ଗିରଫ କରିଥିଲେ। ସେହିଭଳି ଆଶ୍ରୟ ଦେଇଥିବା ମହିଳା ଜଣଙ୍କୁ ଗିରଫ କରିଥିଲେ। ନାବାଳିକା ଯୁବତୀକୁ ଉଦ୍ଧାର କରି ବାରିପଦା ହସ୍ପିଟାଲରେ ଚିକିତ୍ସା କରାଇବାର ବ୍ୟବସ୍ଥା କରିଛି। ଘଟଣାରେ ମ୍ୟାକ୍ସିମ୍ ଭ୍ୟାନ୍, ସ୍କୁଟି, ପଲସର ବାଇକ୍କୁ ଜବତ କରିବା ସହିତ ବ୍ୟବହୃତ ଆଧୁନିକ ଦେଶୀ ପିସ୍ତଲ, ତିନି ଅଫୁଟା ଗୁଳି, ବ୍ୟବହୃତ ଖୋକା ଜବତ କରିବା ସହ କେସ୍ ମାମଲା 56/24 ରୁଜୁ କରିଛି। ବୁଧବାର ଦିନ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଖବରଦାତା ସମ୍ମିଳନୀରେ ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ସୂଚନା ଦେଇଥିଲେ। ଘଟଣାର ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।
ବିଷୟର ଜନୈକ ବ୍ୟକ୍ତି ସେ ରିପୋର୍ଟ ଦେଲେ ଯେ ତାଙ୍କର ଭାଣିଜୀ ଗତ 9 ତାରିଖ ଠାରୁ ସେ ନିଖୋଜ ଥିଲେ ଏବଂ କାଲି ସେ ଖବର ପାଇଲେ, ତାଙ୍କର ଭାଣିଜୀ ଜଣଙ୍କର ଫୋନ୍ରୁ ସେ ଫୋନ୍ କରିକି କହିଲେ ଯେ ତାଙ୍କୁ ଗୁଳିମାଡ଼ ହୋଇଛି କହିକି। ଆମେ ସାଙ୍ଗେ ସାଙ୍ଗେ, ଯେହେତୁ ଲେଡ଼ି କେସ୍ଟା ଥିଲା, ପୁରା ପୁଲିସ ତତ୍ପରତାର ସହିତ ତାକୁ କେସ୍ ପଞ୍ଜୀକୃତ କରିକିରି କାଲି ରାତି ରାତି ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କଲୁ ଏବଂ ଭିକ୍ଟିମ୍କୁ ପଚରା ଉଚରା କଲା ପରେ ଜଣାଗଲା କି ତାର ଗୋଟେ ତାର ବୟଫ୍ରେଣ୍ଡ ସାଙ୍ଗରେ ଆଫେୟାର୍ସ ଥିଲା ଏବଂ ଯେହେତୁ ତାର ବୟଫ୍ରେଣ୍ଡ ପରେ ବାହା ହେଇଗଲା ଏବଂ ତାକୁ ଆଉ ଥରେ ପ୍ରପୋଜ୍ କରୁଥିଲା, ସେଥିପାଇଁ ତାଙ୍କ ଭିତରେ ଗଣ୍ଡଗୋଳ ଥିଲା ଏବଂ ତାର ବୟଫ୍ରେଣ୍ଡ ତାକୁ ପିସ୍ତଲରେ ଗୁଳି ମାରିଥିଲେ। ତ ଆମେ ତାର ସେ ବୟଫ୍ରେଣ୍ଡକୁ ଆମେ ଗିରଫ କରିଛୁ ଏବଂ ସେ ଯେଉଁଠୁ ତାର ପ୍ରକ୍ୟୁର କରିଥିଲା ଆର୍ମସ୍, ତାକୁ ମଧ୍ୟ ଗିରଫ କରାହେଇଛି ଏବଂ ଆଉ ଜଣେ ଯାହା ଘରେ ଆଣିକି ସେ ରଖିଥିଲା ତାକୁ 2-3 ଦିନ ପାଇଁ, ତାକୁ ମଧ୍ୟ ଗିରଫ କରାହେଇଛି।
ସାର୍, ଏଇ ଯେଉଁ ଆର୍ମସ ଯେଉଁ ବାହାରିଲା, ତ ସେ ନେଇକରି କ'ଣ ଇଏ ଚାଲିଛି?
ଆମର ଆମର ଫର୍ଦର ତଦନ୍ତ ଜାରି ରହିଛି। ସେଟା କେଉଁଠୁ ଅଣା ହେଲା, କ'ଣ ହେଲା, ତାର ତଦନ୍ତ ଜାରି ରହିଛି। ସେଟା ବି ଆମେ ବାହାର କରିବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।